ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥିତ ନ୍ୟୁଡ୍ରିମ୍ ଇଣ୍ଡିଆ ସ୍କୁଲ ଗୁଣୁପୁରର ଦ୍ୱିତୀୟ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହିତ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁଜନ ମଲ୍ଲିକ, ଗୋଷ୍ଠୀ ଶିକ୍ଷାଧିକାରୀ, ଗୁଣୁପୁର ଯୋଗଦେଇ ପିଲାଙ୍କୁ ଗଳ୍ପ ମାଧ୍ୟମରେ ଅତି ସୁନ୍ଦର ମାର୍ଗଦର୍ଶନ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ଜଗଦୀଶ ଚନ୍ଦ୍ର ଦ୍ୱାରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପିଲାଙ୍କୁ, ଅଭିଭାବକଙ୍କ ସହ ଶିକ୍ଷକମାନଙ୍କୁ ମନଛୁଆଁ ଉପଦେଶ ଦେଇଥିଲେ। ଅଧ୍ୟକ୍ଷା ବେବିସ୍ମିତା ବାର୍ଷିକ ବିବରଣୀ ପାଠ କରିବା ସହ ସମସ୍ତଙ୍କ ଅକୁଣ୍ଠ ସମର୍ଥନ ଯୋଗୁଁ ସ୍କୁଲ ଏତେ ଦୂର ଆଗେଇ ପାରିଛି ବୋଲି ମତ ରଖିଥିଲେ। ବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ତଥା ସମ୍ପାଦକ ଅଶୋକ କର ସଭାର ସଭାପତିତ୍ୱ କରିଥିଲା ବେଳେ ଆଗାମୀ ଦିନରେ ବିଦ୍ୟାଳୟର ଉନ୍ନତିର ରୂପରେଖ ବର୍ଣ୍ଣନା କରିଥିଲେ। ଅତିଶୀଘ୍ର ସ୍କୁଲ ତରଫରୁ ନିଜସ୍ୱ ବସ୍ ଚାଲିବ ବୋଲି ଆଶ୍ୱାସନା ଦେଇଥିଲେ। ଶିକ୍ଷୟିତ୍ରୀ ରଶ୍ମିତା ପାଣିଗ୍ରାହୀ ଅତିଥିମାନଙ୍କୁ ମଞ୍ଚାସୀନ କରାଇଥିବା ବେଳେ ଶିକ୍ଷୟିତ୍ରୀ ରଶ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମିଶ୍ର ଓ ନିବେଦିତା ଦାସଙ୍କୁ ଉତ୍ସର୍ଗୀକୃତ ସେବା ପାଇଁ ମଞ୍ଚରେ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ଶିକ୍ଷୟିତ୍ରୀ ଅଙ୍କିତା ବେହେରାଙ୍କ ନିର୍ଦ୍ଦେଶନାରେ ବିଦ୍ୟାଳୟର ସମସ୍ତ କୁନି କୁନି ପିଲାମାନେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅତିଥିମାନଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିଥିଲା। ଉକ୍ତ ବିଦ୍ୟାଳୟର ଏପରି ନିୟମିତ ସୃଜନୀ କାର୍ଯ୍ୟକ୍ରମକୁ ଅଭିଭାବକମାନେ ଭୂୟସୀ ପ୍ରଶଂସା କରିବା ସହ ବିଦ୍ୟାଳୟର ଭବିଷ୍ୟତ ଉଜ୍ଜଳ ବୋଲି ମତ ପ୍ରକାଶ କରିଥିଲେ। ଗୁଣୁପୁର ସତ୍ୟସୁନ୍ଦର କରଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।